ଦିଦି କହିଲା ପୂଜାକୁ ପୋଲିସ ପାଖରୁ ରକ୍ଷା କରିବା ପାଇଁ ତୁ ନିଶ୍ଚୟ ଆସିବୁ, ଆଉ କେସ୍ ୱିଡ୍ର କରିବା ଆଳରେ ମୁଁ ତମକୁ ମୋ ପାଖରେ ରଖିବା ପାଇଁ ବାଧ୍ୟ କରିବି। ମତେ ବିଶ୍ୱାସ କର, ତମମାନଙ୍କୁ ଘରକୁ ଫେରେଇ ଆଣିବା ପାଇଁ ମୋ ପାଖରେ କିଛି ବି ଅନ୍ୟ ଉପାୟ ନଥିଲା। ହେଲେ ମୁଁ କଣ ଜାଣିଥିଲି କଥାଟା ଏତେ ଦୂର ବିଗିଡ଼ି ଯିବ ବୋଲି? ମୋ ମୂର୍ଖ ଚାରୁ କଥାରେ ପଡ଼ି ବହୁତ ବଡ଼ ଭୁଲ କରିଦେଲି।
ଆଜି ହୁଏତ ଶିବମ ଆପଣଙ୍କୁ କ୍ଷମା କରିଦେଇପାରେ, କିନ୍ତୁ କାଲି ଯଦି ଆପଣ ପୁଣି ଥରେ ଆପଣଙ୍କ ଝିଅର କଥାରେ ଯିବେ, ତାହେଲେ ଆପଣଙ୍କ ଫ୍ୟାମିଲିଟା ବର୍ବାଦ ହେଇଯାଇପାରେ। ସୋ ଆପଣ ଆପଣ ଝିଅକୁ କଣ୍ଟ୍ରୋଲରେ ରଖନ୍ତୁ।
କି କ'ଣ ଫ୍ୟାମିଲି ଡ୍ରାମା ଚାଲିଛି ମୁଁ କିଛି ବୁଝିପାରୁନି। ଆପଣ ମିଛ କେସ୍ ଦେଇଥିଲେ, ଆପଣ ଜାଣିଛନ୍ତି ମିଛ କେସ୍ ଦେବା ଅପରାଧରେ ମୁଁ ଆପଣଙ୍କୁ ଏବେ ଏଇଠି ଆରେଷ୍ଟ କରିବି।
ନା ଇନ୍ସପେକ୍ଟର, ମା ଯାହା ବି କରିଛନ୍ତି ସେ ତାଙ୍କ ପୁଅକୁ ପାଇବା ଆଶାରେ ନିରୁପାୟ ହେଇ କରିଛନ୍ତି। ପ୍ଲିଜ ଆପଣ ତାଙ୍କୁ ଭୁଲ ବୁଝନ୍ତୁନି, ତାଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ ମାନୁଛି ସାର୍, ଆପଣ ହେଉଛନ୍ତି ଆଇନର ଜଣେ ସୁଦକ୍ଷ ରକ୍ଷକ, ବଟ୍ ସରି ଟୁ ସେ, ଆପଣଙ୍କ ଆଇନ ଆଖିରେ ସବୁବେଳେ ଅନ୍ଧପଟି ବନ୍ଧା ହେଇଥାଏ, ଆଉ ସେଇଥିପାଇଁ ବୋଧେ ସେ କିଛି ଦେଖିପାରେନି ଯେ କୋଉ କୋଉ ଘଟଣା ପଛରେ କୋଉ କୋଉ ସତ କଥା ଲୁଚି ରହିଥାଏ। ଆଉ ଯଦି ଆପଣ ସବୁକିଛି ଦେଖିପାରିଥାନ୍ତେ, ତାହେଲେ ହୁଏତ ଆଜି ଏ ପରିସ୍ଥିତି ଘଟିନଥାନ୍ତା। ସେଇଥିପାଇଁ ମୁଁ ବହୁତ ଭାବି ଚିନ୍ତିକି କହିଥିଲି ରେଣୁ ମାଉସୀଙ୍କୁ ଏଇଠିକୁ ଆଣିବା ପାଇଁ, କାରଣ ମୁଁ ବେଶ ଭଲ ଭାବରେ ଜାଣିଥିଲି ବିନା ପ୍ରମାଣରେ ଆପଣ ଆମ କଥାକୁ କେବେ ବି ଗ୍ରହଣ କରିବେନି। ତେଣୁ ଯିଏ ରିପୋର୍ଟ ଦେଇଛନ୍ତି ସେ ନିଜେ ହିଁ ଆସି ସତ କହିଲେ ଆପଣ ଆମ ପୂଜାକୁ ମୁକ୍ତ କରିଦେବେ, ଆଉ ଆମ ଦି ପରିବାର ସମ୍ମାନ ଉପରକୁ ଆଉ କେହି ଆଙ୍ଗୁଠି ବି ଉଠେଇ ପାରିବେନି।
Thank you ପରି ମ୍ୟାଡ଼ାମ୍, ଆପଣଙ୍କ ଉପସ୍ଥିତି ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। ଆରେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ଆଜି ଆପଣଙ୍କ ପରିବାରର ଇଜ୍ଜତ ଉପରେ କେହି ଆଙ୍ଗୁଳି ଉଠେଇ ପାରିବେନି। ଚାଲରେ, ଆମର ଏଠି ଆଉ କିଛି କାମ ନାହିଁ। Sorry Mister Akash, sorry Mister Shivam, ମୁଁ ଆପଣଙ୍କୁ କିଛିଟା ସମୟ ପାଇଁ ଆପଣଙ୍କୁ ହଇରାଣ କଲି।
Okay sir.
ମୁଁ କ'ଣ କରିବି, ମୁଁ ତ ମୋ ଜାଗାରେ ନିରୁପାୟ ନା। Hope you both understand my problem and my situation. ମୁଁ ଏବେ ଆସୁଛି, ଟେକ୍ କେୟାର।
ମତେ କ୍ଷମା କରିଦେ ବାବା, ପ୍ଲିଜ ମତେ କ୍ଷମା କରିଦେ। ମୁଁ ତତେ କଥା ଦଉଛି, ଆଉ କେବେ ବି ମୋ ଦ୍ୱାରା ପୂଜାକୁ କଷ୍ଟ ଭୋଗିବାକୁ ପଡ଼ିବନି। I promise. ତୁ ମତେ ଭୁଲ ବୁଝନା, ମତେ ଟିକେ କ୍ଷମା କରିଦେ।
ମାମା ପ୍ଲିଜ, ସେମିତି କ'ଣ କହୁଛ? ତମେ ତମ ଭୁଲ ବୁଝିପାରୁଛ, ସେତିକି ମୋ ପାଇଁ ଯଥେଷ୍ଟ।
ବାବା, ତୁ ଘରକୁ ଫେରି ଆସିବୁ ନା ବାବା? ମୋ ସାଙ୍ଗରେ ଘରକୁ ଫେରିବୁ ନା?
ହଁ ମାମା।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତଟା ହେଉଛି ମାଉସୀ, ଆପଣ ପୂଜା ଆଉ ଶିବମକୁ ଘରକୁ ନେଇଯିବା ପୂର୍ବରୁ ଆମ ସମସ୍ତଙ୍କ ସାମ୍ନାରେ ଶପଥ କରି କୁହନ୍ତୁ ଯେ ଆଜି ପରଠୁ ଆପଣ ପୂଜାଙ୍କୁ କେବେ ବି ବେଇଜ୍ଜତ କରିବେନି, ତାଙ୍କୁ ଅପମାନ ଦେବେନି କି ତାଙ୍କର ଅସମ୍ମାନ ହେଲା ଭଳି କିଛି ବି କାମ କରିବେନି। ଆପଣ ଏବେଠୁ ପୂଜାଙ୍କୁ ନିଜ ବୋହୂର ସମ୍ମାନ ଦେବେ, ତାଙ୍କୁ ନିଜ ଝିଅଠୁ ବି ଅଧିକା ବେଶୀ ଭଲ ପାଇବେ। କୁହନ୍ତୁ ମାସୀ, ଆପଣ ଏ କଥାରେ ରାଜି ତ?
ଆମେମାନେ ଯେତେବେଳେ ଭାବିନଉ ଆମେ ଯାହା ବି କଲେ ଆମର କେହି କିଛି କ୍ଷତି କରିପାରିବେନି, ସେତେବେଳେ ସ୍ୱୟଂ ଭଗବାନ ହିଁ ଆମ ପାଇଁ ଦଣ୍ଡ ବିଧାନ କରନ୍ତି। ମୁଁ ଯାହା ବି କରିଥିଲି ଆଗ ପଛ କିଛି ବି ବିଚାର ନ କରି ମନକୁ ଯାହା ଆସିଲା କଲି, କାହିଁକି ନା ସେତେବେଳେ ତମେ ଦି ଜଣ ମୋ ପାଖରୁ ଦୂରେଇ ଯିବାର ଭୟ ମୋ ମନକୁ ଆସିନଥିଲା। ମୁଁ କେବେ ବି ଭାବିନଥିଲି ମୋ ପୁଅ ମୋଠୁ କେବେ ଦୂରେଇ ଯିବ ଆଉ ମୁଁ ଏମିତି ଏକୁଟିଆ ହେଇଯିବି। ଏବେ କିନ୍ତୁ ମୋ ଆଖି ଖୋଲି ଯାଇଛି ରେ ମା। ମୋ ଦ୍ୱାରା ଏବେ ଯାହା ହବ ଭୁଲ ନୁହେଁ, ସବୁ ଭଲ ହବ। ମୁଁ ଆଜି ସମସ୍ତଙ୍କୁ କଥା ଦଉଛି, ଆଜିଠୁ ମୋ ପୁଅର ଖୁସିରେ ମୋର ଖୁସି, ମୋ ବୋଉର ସମ୍ମାନ ମୋର ସମ୍ମାନ।
କିନ୍ତୁ ମାଉସୀ, ମୋ ସର୍ତ୍ତ ଏଯାଏଁ ସରିନି, ଆହୁରି କିଛି ବାକି ଅଛି। ମାଉସୀ, ଆପଣଙ୍କ ପୁଅ ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ଆପଣଙ୍କର ଝିଅ ପ୍ରତି ବି ସେତିକି କର୍ତ୍ତବ୍ୟ ରହିବା ଦରକାର। ଆପଣଙ୍କ ଅନ୍ଧ ଭଳି ଭଲ ପାଇବା ଯେମିତି ଚାରୁକୁ ବିଗାଡ଼ି ଦେଇଛି, ଠିକ୍ ସେମିତି ଚାରୁଙ୍କୁ ସଜାଡ଼ିବା ଦାୟିତ୍ୱ ବି ହେଉଛି ଆପଣଙ୍କର।
କୁକୁର ଲାଙ୍ଗୁଡ଼ ସେ ଯାହା ସେଇଆ, ସେ ସବୁବେଳେ ବଙ୍କା ହେଇକି ଥାଏ, କେବେ ବି ସିଧା ହୁଏନି।
ସବୁ କିଛି ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ ବାଦଲ ବାବୁ। କୁକୁର ସିନା ନିଜ ବଙ୍କା ଲାଙ୍ଗୁଡ଼ କେବେ ସିଧା କରିପାରେନି, କିନ୍ତୁ ମଣିଷ ଚାହିଁଲେ କ'ଣ ନ କରିପାରେ।
ବାহ ପରି, ବହୁତ ବଢ଼ିଆ କଥାଟେ କହିଲ। ସବୁ ଅସମ୍ଭବ ସମ୍ଭବ ହେଇପାରେ ଯଦି ଜଣେ ସେଇ ମନ ନେଇ ସେଇ କାମ ଠିକ ଭାବରେ କରେ।
ହଁ ଭାଇ, ମୁଁ ବି ଠିକ୍ ସେଇ କଥା କହୁଛି। ମାଉସୀ କେବେ ବି ଏସବୁ କରିବା ପାଇଁ ଇଚ୍ଛା କରିନାହାନ୍ତି, ବରଂ ସବୁବେଳେ ସେ ଚାରୁଙ୍କୁ କୋଅପରେଟ୍ କରିଛନ୍ତି, ତାଙ୍କୁ ସପୋର୍ଟ କରିଛନ୍ତି। ଆଉ ସେଇଥିପାଇଁ ବୋଧେ ଚାରୁ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ତାଙ୍କ ପାଇଁ କୋଉଟା ଭୁଲ ଆଉ କୋଉଟା ଠିକ୍। ଚାରୁଙ୍କୁ ବିଗାଡ଼ିବାରେ ମାଉସୀଙ୍କର ଅନେକ ଭୂମିକା ରହିଛି। ତେଣୁ ଏବେଠୁ ଚାରୁଙ୍କୁ ଯଦି କିଏ ସଜାଡ଼ିବେ, ସିଏ ହେଉଛନ୍ତି ରେଣୁ ମାଉସୀ।
ହଁ ମାମା, ପରି ଭାଉଜ ଏକଦମ ଠିକ କଥା କହିଛନ୍ତି। ଚାରୁ ଦିଦିକୁ ସୁଧାରିବା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଦରକାର, କାରଣ ମୁଁ ଜାଣେ ତମେ ଏକା କେବେ ବି ଏ କାମ କରିପାରିବନି। ଆଉ ଏକଥା ବି ଜାଣିଛି, ଚାରୁ ଦିଦି ପ୍ରଥମେ ଆମକୁ ଭୁଲ ବୁଝିବ, ବୁଝୁ, ନୋ ପ୍ରୋବ୍ଲେମ୍।
ବଟ୍ ମାଇଣ୍ଡ ଇଟ୍ ମାମା, ଏମିତି କଲେ ହିଁ ଚାରୁ ଦିଦି ତା ଜୀବନକୁ ପୁଣି ଥରେ ଜି ଶିଖିବ।
ମୁଁ ଜାଣିନି ଚାରୁକୁ ବଦଳେଇ ପାରିବି କି ନା, କିନ୍ତୁ ତମ ସମସ୍ତଙ୍କୁ ମୁଁ କଥା ଦଉଛି, ଏଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏମାନେ କେହି ଜଣେ ବି ମୋତେ ଫୋନ କରୁନାହାନ୍ତି। ସେମାନେ ଭାବିବା ଦରକାର ଯେ ଘରେ ଯେଉଁମାନେ ଥିବେ କେତେ ଟେନସନରେ ଥିବେ। ଏ ପିଲାମାନଙ୍କୁ ମୁଁ କ'ଣ ଯେ କହିବି ମୁଁ ଚିନ୍ତା କରିପାରୁନି। ଯାଇଛନ୍ତି ଯେ ଯାଇଛନ୍ତି।
ଓହୋ ମା, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ସେଠି ସେମାନେ ସମସ୍ତେ ସମସ୍ୟାର ସମାଧାନ କରୁଥିବେ, ଆଉ ସେଠି ସବୁ ଠିକଠାକ ହେଇଗଲେ ସେମାନେ ଆମକୁ ଡେଫିନେଟଲି କଲ୍ କରିବେ, କାରଣ ସେମାନେ ବି ଜାଣିଥିବେ ଘରେ ଆମେ କେତେ ଟେନ୍ସରେ ଅଛେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକଠାକ ହେଇଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା। ଗୋଟେ କଥା ମୁଁ ବୁଝିପାରୁନି ସୁଷମା, ଏ ରେଣୁ ଆଉ ଚାରୁର ଆମ ଘର ପ୍ରତି କ'ଣ ଶତ୍ରୁତା ଅଛି? ଆମ ଭଲ ଦେଖିଲେ ସେମାନେ ସହିପାରୁନାହାନ୍ତି କାହିଁକି?
ଯେଉଁମାନେ ଅନ୍ୟକୁ ଖୁସିରେ ରହିବାକୁ ଦିଅନ୍ତିନି, ସେମାନେ ବି କେବେ ଖୁସିରେ ରୁହନ୍ତିନି ମା।
ତୁ ବୋଧେ ଠିକ କଥା କହୁଛୁ ମା। ଆଚ୍ଛା, ପରି ତ ଆଟଲିଷ୍ଟ ମୋତେ ଟିକେ ଫୋନ କରିଥାନ୍ତା। ସେଠିକା କଥା ମୋତେ ଜଣେଇବାଟା କ'ଣ ସେ ଉଚିତ ମନେ କଲାନି?
ଆପଣ ବିଶ୍ୱାସ ରଖନ୍ତୁ ମା, ପରି ସେଠିକି ଯାଇଛନ୍ତି ମାନେ ନିଶ୍ଚୟ କିଛି ଭାବିଚିନ୍ତି ଯାଇଥିବେ। ମୋ ଜାଣିବାରେ ପରି ଯାହା ବି କରିବେ ଭଲ କରିବେ।
ପରି ଉପରେ ତୋର କେବେଠୁ ବିଶ୍ୱାସ ଆସିଲାଣି? କାଇଁ, ପରି ବିଷୟରେ ଏମିତି ତ ତୁ କେବେ ବି କହିନୁ।
ଏଇ ତ ମା, ଆପଣ ସେ ପଛ କଥାକୁ ନେଇକି ପୁଣି ଘାଣ୍ଟୁଛନ୍ତି। ସେ କଥା ଛାଡ଼ିଲେ, ସେତେବେଳେ ସିନା ଚାରୁ ଆଉ ମୀରା ମିଶିକି ମୋ ମୁଣ୍ଡଟାକୁ ଚାଟୁଥିଲେ, ସେଥିପାଇଁ ମୁଁ କିଛି ଦିନ ପରୀଙ୍କୁ ବି ଖରାପ ଭାବୁଥିଲି। ଆଉ ସେ ଦି ଜଣଙ୍କର ଚକ୍ରାନ୍ତ ଆମ ଆଗରେ ଧରା ପଡ଼ିଗଲା ପରେ ମୁଁ ଜାଣିଲି ପରି କେତେ ଭଲ।
ମାମା ତାହେଲେ ତାଙ୍କ ମିଶନରେ ସକ୍ସେସ୍ ହେଇଗଲେ। ନିଶ୍ଚୟ ଏ ଦି ଜଣ ତାଙ୍କ ପାଦ ତଳେ ପଡ଼ି ନେହୁରା ହେଇଥିବେ ଆଉ ରିକ୍ୱେଷ୍ଟ ବି କରିଥିବେ କେସ୍ ୱିଡ୍ର କରିନେବା ଲାଗି, ଯାହାଫଳରେ ମୋ ପ୍ଲାନ୍ ଅନୁସାରେ ମାମା ତାଙ୍କ ବାଜି ଜିତିଗଲେ। ୱାଓ, କ୍ୟା ବାତ ହେ! କଂଗ୍ରାଚୁଲେସନ ମାମା।
ଆରେ ଠିଆ ହେଇ ଦେଖୁଛ କଣ? ଆସ ଭିତରକୁ ଆସ। ଚାଲ ନା, ଲଗେଜ ଗୁଡ଼ାକ ରୁମରେ ରଖିଦବ। ଯା ଶିବମ, ତମମାନେ ଛିଡ଼ା ହେଇରଲ କାହିଁ? ବସ। ଚାରୁ, ଯା ସମସ୍ତଙ୍କ ପାଇଁ ଟିକେ ଚା ବନେଇ ଆଣିବୁ।
କ'ଣ କହିଲ ମାମା? ମୁଁ ସମସ୍ତଙ୍କ ପାଇଁ ଚାହା ବନେଇବି?
ହଁ, ତୁ ଚାହା ବନେଇବୁନି ଆଉ କିଏ ବନେଇବ? ଘରକୁ ଅତିଥିମାନେ ଆସିଲେ ତାଙ୍କ ଚର୍ଚ୍ଚା ଆମେ କରିବାନି? ଯା ଗଲୁ, ତୁ ଟିକେ ଚା କରି ଆଣିବୁ। ହଁ ଶୁଣ, ଚାହା ଆଣିଲା ବେଳେ ଟିକେ ସ୍ନାକ୍ସ ନେଇ ଆସିବୁ, ହେଲା? ଯା, ଆଉ ଡେରି କରନା।
ଚାହା ପିଇବ ତ? ଠିକ ଅଛି, ମୁଁ ଆଜି ତମ ସମସ୍ତଙ୍କୁ ୱାର୍ଲଡର ବେଷ୍ଟ ଚାହା ପିଉଛି। ବେଶୀ ହସ ଲାଗୁଛି ନାଇଁ? ଆଉ ଟିକେ ପରେ ଯଦି ତମମାନଙ୍କ ଆଖିରୁ ଲୁହ ନ ବୋହିଛି, ତାହେଲେ ତମେମାନେ ମତେ କହିବ। ଆଉ ପରି, ତମ ହାଲତ ମୁଁ ଆଜି ଏମିତି କରିବି ଯେ ତମେ ବି ଭାବିବାକୁ ବାଧ୍ୟ ହେଇଯିବ ଯେ କେତେବେଳେ କେମିତି ଆଉ କ'ଣ ହେଲା। ଆକାଶଙ୍କ ଘର ଛାଡ଼ି ତମେ ଚାରୁ ଘରକୁ ଆସିଛ। ଖାତିରଦାରୀ ତ ସେମିତି ହବା ଦରକାର ନା, ନହେଲେ ତମେ ପଛରେ ଅଫସୋସ କରିବ ଯେ ଚାରୁ ଘରକୁ ଗଲି ଯେ ଆମର ସେ ଠିକ୍ ସେ ଟ୍ରିଟ୍ ବି କରିପାରିଲିନି। ଭଗବାନ ଯଦି ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ମୁଁ ତାକୁ ଏତେ ସହଜରେ ହାତ ଛଡ଼ା କରିବିନି, କେବେ ବି ନୁହେଁ, କେବେ ନୁହେଁ।
ମା, ଚା ନିଅନ୍ତୁ। ମା, ଏବେ ଆଙ୍କର ଫୋନ୍ ଆସିଥିଲା।
କାହାର? ପ୍ରକାଶର?
ଆଜ୍ଞା।
କ'ଣ କହୁଥିଲା ସେ?
ମା, ସେ କହିଲେ ସେଠି ସବୁ ଠିକଠାକ, ଟେନସନ୍ ନେବାର କିଛି ବି ନାହିଁ, ଆଉ ଯାହା ବି ହେଇଛି ଆମ ପରୀଙ୍କ ପାଇଁ ହେଇଛି। ରେଣୁ ଆଣ୍ଟିଙ୍କ ସାଙ୍ଗରେ ଶିବମ ଆଉ ପୂଜା ବି ତାଙ୍କ ଘରକୁ ଗଲେ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ରେଣୁ ଆଣ୍ଟି ସମସ୍ତଙ୍କ ଆଗରେ ନିଜ ଭୁଲ ମାନି ଯାଇଛନ୍ତି।
କ'ଣ କହୁଛ ସୁଷମା? ମୁଁ ବିଶ୍ୱାସ କରିପାରୁନି।
ହଁ ମା, ତାଙ୍କ କଥା ଶୁଣିକି ମୋତେ ବି ବିଶ୍ୱାସ ଲାଗିଲାନି, କିନ୍ତୁ ସିଏ ଏତେ ଜୋର ଦେଇକି କହିଲେ ଯେ ମୁଁ ଭାବିଲି ନାଇଁ, ସେ ମିଛ କହୁନାହାନ୍ତି, ଯାହା ବି କହୁଛନ୍ତି ସତ କହୁଛନ୍ତି।
ଯା ହଉ, ଭଗବାନ ଆମ ଡାକ ଶୁଣିଲେ। ପରୀକୁ ଭଗବାନ ବହୁତ ଖୁସି ଦିଅନ୍ତୁ।
ମୁଁ କହୁଥିଲି ନା ମା, ପରୀ ସେଠିକି ଯାଇଛନ୍ତି ମାନେ ନିଶ୍ଚୟ କିଛି ଚମତ୍କାର କରିବେ। ଦେଖିଲେ ନା, ଏତେ ବଡ଼ ସମସ୍ୟାକୁ ସେ କେମିତି ସାଙ୍ଗେ ସାଙ୍ଗେ ସମାଧାନ କରିଦେଲେ।
ସତରେ ସୁଷମା, ସେ ଝିଅଟା ଦେହରେ ଗୋଟେ ଅପୂର୍ବ ଶକ୍ତି ଅଛି। ଏଇ ଦେଖୁନୁ, ତା ପ୍ରତି କେତେ ଅନ୍ୟାୟ ହେଲା, ସମସ୍ତେ ତାକୁ କେତେ ଭୁଲ ବୁଝିଲେ, କେତେ ଅଶାନ୍ତର ଝଡ଼ ବହିଲା। ଏସବୁ ଭାବିଲା ବେଳକୁ ମୋତେ ବେଳେବେଳେ ବହୁତ ମନ ଦୁଃଖ ହୁଏ, କିନ୍ତୁ ମାନିବାର ଅଛି ଝିଅର ଧୈର୍ଯ୍ୟକୁ ଆଉ ତା ଭିତରେ ଥିବା ଅତୁଟ ବିଶ୍ୱାସକୁ।
ଠିକ୍ କହିଛନ୍ତି ମା, ସିଏ ମୋ ସାନ ଯା ହେଲେ କ'ଣ ହେଲା, ମୋତେ ତ ଲାଗୁଛି ପରୀଙ୍କଠୁ ମୋତେ ବହୁତ କିଛି ଶିଖିବାର ଅଛି।
ଭଲ ଗୁଣକୁ ସାଉଁଟିବାକୁ ହେଲେ ସାନ ବଡ଼ ଦେଖାଯାଏନି ସୁଷମା, ଦେଖାଯାଏ ଗୁଣର ମହିମାକୁ। ଆରେ ରେ, ଶୁକ୍ରବାର ଦିନ ପରା ଆମ ସତ୍ୟନାରାୟଣ ପୂଜା କରିବାର ଅଛି। ତୁ ଗୋଟେ କାମ କର, ଯାହା ଯାହାକୁ ଡାକିବା କଥା ଡାକିଦେ। ହଁ, ଶିବ ମା ପୂଜା ସହିତ ରେଣୁକୁ ମଧ୍ୟ କହିଦେ ଆସିବା ପାଇଁ।
ଆଉ ଚାରୁ?
ସମସ୍ତଙ୍କ ଚାରେ ତ ମୁଁ ଲଙ୍କାଗୁଣ୍ଡ ନିଶ୍ଚୟ ମିଶେଇବି, ବଟ୍ ପରୀଙ୍କ ଚାହାରେ ଏମିତି କ'ଣ ମିଶେଇବି ଯେ ଯାହାଫଳରେ ସେ ପିଇଲା ମାତ୍ରେ ତାଙ୍କ ମୁହଁ ପୁରାପୁରି ବନ୍ଦ ହେଇଯିବ। ଚିହ୍ନି ନାହାନ୍ତି ମୋତେ ସେ, କ'ଣ ଭାବିଛନ୍ତି କି ମୋତେ?
ଏଥିରେ ଭାବିବାର କ'ଣ ଅଛି? କାଲ କରେ ସୋ ଆଜ କର, ଆଜ କରେ ସୋ ଅବ, ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ଲେଟ୍ କରିବା ଆଦୌ ବି ଉଚିତ ନୁହେଁ। ବାଇ ଦ we, ଯଦି ଆଣ୍ଟି ଚାରୁକୁ ସୁଧାରିବା ପାଇଁ ଏଇ ରାସ୍ତାରେ ତାକୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ଦେନ୍ it's good, ଭଲ କଥା, not bad. Provided ପାଠ ପଢ଼ିବା ଲୋକଟା ଭଲସେ ପଢ଼ିପାରିଲେ ହେଲା।
How is it possible, Akash? ଏ ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି, ସେ କେବେ ବି ନିଜକୁ ଚେଞ୍ଜ କରିବା ପାଇଁ ଚାହାନ୍ତିନି। ଲାଇକ୍ that ଚାରୁ, ତାକୁ କ'ଣ ଆପଣମାନେ ଚିହ୍ନି ନାହାନ୍ତି?
ଚାରୁକୁ ମୁଁ ତମଠୁ ବେଶୀ ଭଲ ଚିହ୍ନିଛି ବାଦଲ। ମୁଁ ପରା ତାର ମାମା। ବହୁତ ବଡ଼ ଭୁଲ କରିଦେଲି ତାକୁ ଚାହା ବନେଇବାକୁ କହିକି। ଏଇ ମୌକାରେ ସେ କ'ଣ ନାହିଁ କ'ଣ ପ୍ଲାନ୍ କରିଥିବ, ତାକୁ ବିଶ୍ୱାସ ନାହିଁ କେତେବେଳେ ସେ କୋଉ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବ।
ମାମା, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଭାବୁଛି ଯାଉଛି ଟିକେ ଚାରୁକୁ ସାହାଯ୍ୟ କରିବି। ଏନିୱେ, ତମମାନେ ସବୁ ବସ, ମୁଁ ଟିକେ କିଚେନ୍ ଆଡ଼ୁ ଆସେ।
ମାଉସୀ, ଆପଣ ବସନ୍ତୁ, ମୁଁ ଯାଉଛି।
ନାଇଁ ନାଇଁ, ତମେ ଯାଅନି।
କାହିଁକି, ମୁଁ କ'ଣ ଯାଇପାରିବିନି କି?
କିଏ କହିଲା ପାରିବେନି? ନିଶ୍ଚୟ ପାରିବେ। ମାମା, ତମେ ଭାଉଜଙ୍କୁ ପାରିବନି ତ ବେଟର ହବ ତାଙ୍କ କଥା ମାନି ତମେ ଏଠି ବସି ରୁହ ଆଉ ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଭାଉଜ, ଏଇଟା ହେଉଛି ଆମ କିଚେନକୁ ରାସ୍ତା, ଆପଣ ଏବେ ଯାଇପାରନ୍ତି।
ହେ ଭଗବାନ, କିଚେନରେ ତ ମୋତେ ସେମିତି କିଛି ବି ଜିନିଷ ମିଳୁନି ଯୋଉଥିରେ ପରୀଙ୍କର ସିଧା ରାମ ନାମ ସତ୍ୟ ହେଇଯିବ। ତେବେ କ'ଣ କରିବି ଯେ କିଛି ବୁଝିପାରୁନି। ହଁ, ପରୀଙ୍କ ଚାରେ ଏମିତି ଲଙ୍କା ଗୁଣ୍ଡ ପକେଇବି ଯେ ତାଙ୍କ ମୁହଁ ଏକଦମ ଜଳି ଲାଲ ହେଇଯିବ।
ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦଉଛି।
ପୂଜା, ତୁ ଗୋଟେ କାମ କର, ତୁ ଖାଇବସ, ଆଜି ଚାରୁ ବାଢ଼ିଦବ।
କ'ଣ କହିଲ ମାମା? ମୁଁ ଖାଇବା ବାଢ଼ିବି?
କାଇଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଘର ଲୋକଙ୍କୁ ଖାଇବାକୁ ବାଢ଼ିଲେ ତ ଖୁସିର କଥା।